ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲର ସୋୟା ଚିଲି ତିଆରି କରିବାର ସବୁତକ ସିକ୍ରେଟ୍ ଟିପ୍। ବହୁତ ହି କମ୍ ତେଲରେ ଏହି ସୋୟା ଚିଲିଟି ଆପଣଙ୍କର ପରଫେକ୍ଟ ବନିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏହି ସୋୟା ଚିଲିଟିକୁ ତିଆରି କରିବା ପାଇଁ ଏଇଠି ମୁଁ ଗୋଟେ ପ୍ୟାକେଟ୍ ସୋୟାବିନ୍ ବଡ଼ି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ ବଡ଼ ବଡ଼ ସାଇଜ୍ର ସୋୟାବିନ୍ ଥାଏ ତାକୁ ନେଇନି, ଟିକେ ଛୋଟ ସାଇଜ୍ର ସୋୟାବିନ୍ ନେଇଛି। ଆପଣ ଛୋଟ କିମ୍ବା ବଡ଼ ଆପଣଙ୍କର ପସନ୍ଦର ସୋୟାବିନ୍ ନେଇପାରିବେ। ଏଠି ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ପ୍ରଥମରୁ ପାଣି ଗରମ କରିବା ପାଇଁ ରଖିଦେଇଥିଲି। ଆଉ ଏଠି ଦେଖନ୍ତୁ, ପାଣିଟି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ସୋୟାବିନ୍ ବଡ଼ି ଗୁଡ଼ିକ ଏଥିରେ ପକାଇ ନେବା। ଫ୍ଲେମ୍ଟିକୁ ହାଇ ରଖିକି ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ କଭର୍ କରିକି ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ମନେ ରଖିବେ, ସୋୟାବିନ୍ ବଡ଼ିକୁ ପାଣିରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବେ, ଯାହାଫଳରେ ଆପଣଙ୍କର ସୋୟାବିନ୍ ବଡ଼ିଟି ଏକଦମ ସଫ୍ଟ ବନିବ। 5 ମିନିଟ୍ ହେଇଗଲାଣି, ଆପଣଙ୍କୁ ମୁଁ ସୋୟାବିନ୍ ବଡ଼ି ଗୁଡ଼ିକ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ସୋୟାବିନ୍ ବଡ଼ି ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ଫୁଲିକି ଏକଦମ ଡବଲ୍ ହେଇଯାଇଛି। ସୋୟାବିନ୍ ବଡ଼ିକୁ ଗରମ ପାଣିରେ ନ ବତୁରେଇକି ଏଭଳି 5 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଏହାକୁ ଭଲ ଭାବରେ ଫୁଟେଇ ନେବେ। ଏବେ ଏହି ବଡ଼ିକୁ ପାଣିରୁ ଛାଣିକି ଆମେ ଗୋଟେ ବାଉଲ୍ ଉପରକୁ କାଢ଼ି ନେବା ଆଉ ସେହି ବାଉଲରେ ଦେଇଦେବା ଥଣ୍ଡା ପାଣି। ଏବେ ଏହି ସୋୟାବିନ୍ ବଡ଼ିକୁ ଆଉ ଥରେ ପାଣି ଦେଇକି ଆମେ ଧୋଇ ନେବା, ଯେପରି ଏଇଟା ଶୀଘ୍ର ଥଣ୍ଡା ହେଇଯିବ। ମୁଁ ଏହି ସୋୟାବିନ୍ ବଡ଼ିକୁ ଆଉ ଥରେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେଇଛି। ଆଉ ଏଠି ଦେଖନ୍ତୁ, ବଡ଼ିଟି କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ବଡ଼ିଟି ଏଇଭଳିଆ ସଫ୍ଟ ହେଲେ ଯାଇ ଖାଇବାକୁ ଭଲ ଲାଗିବ, ତେଣୁ ଆପଣ ଏଇଭଳି ପ୍ରୋସେସ୍ରେ ସୋୟାବିନ୍ ବଡ଼ିକୁ ସିଝେଇବେ। ଏଠି ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହୁଛି। ଏଠି ଦେଖନ୍ତୁ, ସୋୟାବିନ୍ ବଡ଼ି ଗୁଡ଼ିକ ଆମେ ହାତ ସାହାଯ୍ୟରେ ହାଲକା ଭାବରେ ଚିପୁଡ଼ି ନେବା। ପୁରା କାଠୁଆ କରିକି ଏହାକୁ ଚିପୁଡ଼ିବେନି, ଅଳ୍ପ ଅଳ୍ପ ପାଣି ରଖିକି ଚିପୁଡ଼ି ନେବେ। ଏହାକୁ ହାଲକା ଭାବରେ ଚିପୁଡ଼ିବା ଫଳରେ ସୋୟାବିନ୍ ଚିଲିଟି ବେଶୀ ଡ୍ରାଏ ହେବନି ଆଉ ଜୁସି ଜୁସି ରହିବ। ଏବେ ପ୍ରଥମେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଏଥିରେ ପକାଇ ନେବା ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ଫାଳେ ଲେମ୍ବୁର ରସକୁ ଆମେ ଏଥିରେ ଚିପୁଡ଼ିକି ଦେଇଦେବା, ଯାହାଫଳରେ ସୋୟା ଚିଲିଟି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କ ପାଖରେ ଯଦି ଲେମ୍ବୁ ନାହିଁ, ତାହେଲେ ଆପଣ ଭିନେଗାର ମଧ୍ୟ ପକାଇ ପାରିବେ। ଏବେ ଆମେ ଏଥିରେ 2ରୁ 3 ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟ ପକାଇ ନେବା। ସୋୟାବିନ୍ର କ୍ୱାଣ୍ଟିଟିକୁ ଦେଖିକି ଆପଣ ଅଦା ଆଉ ରସୁଣର ପେଷ୍ଟ ପକାଇ ନେବେ। ଏବେ ଏଥିରେ ପକାଇବା ଗୋଟେ ସିକ୍ରେଟ୍ ଜିନିଷ, ତାହା ହେଉଛି ଗୋଟେ ଅଣ୍ଡା। ଅଣ୍ଡା ପକାଇବା ଫଳରେ ସୋୟା ଚିଲିଟି ବହୁତ ହି ଟେଷ୍ଟି ବନିବ। ଆପଣ ଥରେ ପକାଇକି ଦେଖନ୍ତୁ। ବାଇଣ୍ଡିଂ ପାଇଁ ଆମେ ଏଥିରେ ପକାଇ ନେବା 4ରୁ 5 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ବଦଳରେ ମଇଦା ମଧ୍ୟ ପକାଇ ପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ହାତରେ ଗୋଳେଇ ନେବା, ଯାହାଫଳରେ ସବୁତକ ଇନଗ୍ରିଡ଼ିଏଣ୍ଟ ସୋୟାବିନ୍ ସହିତ ଭଲ ଭାବରେ ଲାଗିଯିବ। ଏଠି ଦେଖନ୍ତୁ, ଏଭଳି ଭାବରେ ମସଲା ସହିତ ସୋୟାବିନ୍କୁ ଭଲ ଭାବରେ ଗୋଳେଇ ନେବେ। ଆଉ ଏଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ମସଲା ସହିତ ସୋୟାବିନ୍ଟି କୋଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିବା, କିନ୍ତୁ ବେଶୀ ତେଲରେ ନୁହେଁ, ସେଲୋ ଫ୍ରାଏ କରିବା। ବିନା ଛାଣିକି ମଧ୍ୟ ଏ ସୋୟା ଚିଲିଟି ବହୁତ ହି ଟେଷ୍ଟି ବନିବ। ଆପଣ ଥରେ ତିଆରି କରିକି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ମାତ୍ର 2 ଚାମଚ ତେଲ ନେଇଛି। ତାୱାଟି ଭଲ ଭାବରେ ଗରମ ହେଇଗଲା ପରେ ସୋୟାବିନ୍ ବଡ଼ି ଗୁଡ଼ିକ ଏଭଳି ଭାବରେ ପକାଇ ନେବେ। ଏହାକୁ ଗୋଟା ଗୋଟା କରି ଭଲ ଭାବରେ ଖେଳେଇ ନେବେ, ଯେମିତି ସୋୟାବିନ୍ ବଡ଼ି ଗୁଡ଼ିକ ଗୋଟେ ଉପରେ ଗୋଟେ ନ ଚିପକିବ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଏହି ସୋୟାବିନ୍ ବଡ଼ି ଗୁଡ଼ିକ ଭଲ ଭାବରେ ସେଲୋ ଫ୍ରାଏ କରିନେବା। ଏହି ବଡ଼ି ଗୁଡ଼ିକ ଭାଜି ହେବା ପାଇଁ ବେଶୀ ସମୟ ଲାଗିବନି, ଜଷ୍ଟ 5 ମିନିଟ୍ ଭିତରେ ବଡ଼ି ଗୁଡ଼ିକ ବଢ଼ିଆ ଭାବରେ ଭାଜି ହେଇଯିବ। ଆଉ ଏଠି ଦେଖନ୍ତୁ, ବଡ଼ି ଗୁଡ଼ିକ କେତେ ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଯାଇଛି। ଏଇଭଳି ଭାବରେ ଭାଜି ହେଲା ପରେ ଆପଣ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବେ। ସବୁତକ ବଡ଼ିକୁ ମୁଁ ଏଇଭଳି ଭାବରେ ଭାଜି ନେଇଛି। ଏବେ ଗୋଟେ କଡ଼େଇ ବସାଇ ନେବା ଆଉ ସେହି କଡ଼େଇରେ ଦେଇଦେବା ଅଳ୍ପ କିଛି ତେଲ। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା ଅଳ୍ପ କିଛି ରସୁଣ ପକାଇ ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ରସୁଣକୁ ଏକଦମ ଫାଇନଲି କାଟି ନେଇଛି। ଏଇଭଳି ଭାବରେ ଆପଣ ରସୁଣକୁ କାଟି ନେବେ। ଏବେ ଏଥିରେ ପକାଇବା ଅଳ୍ପ କିଛି କାଟିକି ରଖିଥିବା ଅଦା। ଅଦା ଆଉ ରସୁଣର ଫ୍ଲେଭର ଚିଲି ସୋୟାରେ ବହୁତ ହି ବଢ଼ିଆ ଆସିବ। ଏବେ ଆମେ ଏହି ଅଦା ଆଉ ରସୁଣକୁ ଜଷ୍ଟ ଟିକିଏ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଅଦା ଆଉ ରସୁଣ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ପିଆଜ ଆଉ 2ରୁ 3ଟି କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ପିଆଜକୁ ମୁଁ ଏକଦମ ଛୋଟ ଛୋଟ କରିକି କାଟିକି ପକାଇଛି। ଏଭଳିଆ ଛୋଟ ଛୋଟ କାଟିକି ପିଆଜକୁ ପକାଇବେ, ଯେଉଁଟାକି ଗ୍ରେଭିର ଥିକନେସ୍ଟିକୁ ବଢ଼େଇବ ଆଉ ଖାଇବାକୁ ଚିଲି ସୋୟା ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ପିଆଜଟି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବେ। ଦୁଇଟି ବଡ଼ ପିଆଜକୁ ବଡ଼ ବଡ଼ ସ୍ଲାଇସ୍ରେ କାଟିକି ଏହାର କୋଲା ଗୁଡ଼ିକ ମୁଁ ସେପାରେଟ୍ କରି ନେଇଛି। ତା ସହିତ ଗୋଟେ କ୍ୟାପ୍ସିକମ୍କୁ ଆମେ ଏଥିରେ ପକାଇ ନେବା। ପିଆଜ ଆଉ କ୍ୟାପ୍ସିକମ୍ର ସାଇଜ୍ ସମାନ ରଖିବେ। ଆଉ ଏଠି ଆପଣ ଦେଖିପାରୁଥିବେ, କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ସମାନ ଭାବରେ କାଟି ନେଇଛି। ଏବେ ଆମେ ଏହି ପିଆଜକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା, ଯେପରି ପିଆଜଟି ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ ଆଉ ଏହାର କଞ୍ଚା ସ୍ମେଲ୍ଟି ଚାଲିଯିବ। ଏଠି ଦେଖନ୍ତୁ, ପିଆଜଟି ହାଲକା ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ପକାଇ ନେବା ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍। ତା ସହିତ ପକାଇ ନେବା ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍। 2ରୁ 3 ବଡ଼ ଚାମଚ ଟମାଟୋ କ୍ୟାଚଅପ୍ ପକାଇ ନେବେ। ଟମାଟୋ କ୍ୟାଚଅପ୍ର ପରିମାଣ ଟିକେ ଅଧିକ ରଖିବେ, ତାହେଲେ ଚିଲି ସୋୟାଟି ଖାଇବା ପାଇଁ ଭଲ ଲାଗିବ। ତା ସହିତ ପକାଇ ନେବା ଗୋଟେ ଚାମଚ ସୋୟା ସସ୍। ସୋୟା ସସ୍ର ପରିମାଣ କମ୍ ପକାଇବେ, କାରଣ ଅଧିକ ଯଦି ପକାଇଦେବେ ତାହେଲେ ଚିଲି ସୋୟାର କଲର୍ ବେଶୀ ଡାର୍କ ହେଇଯିବ। ଏଠି ଦେଖନ୍ତୁ, ତା ସହିତ ଆମେ ପକାଇ ନେବା ଗୋଟେ ଛୋଟ ଚାମଚ ଭିନେଗାର। ସୋୟାବିନ୍ ଚିଲିରେ ଟିକେ ସ୍ପାଇସିନେସ୍ ଆଣିବା ପାଇଁ ଆମେ ଏଥିରେ ଗୋଟେ ଚାମଚ ଫ୍ରେଶ୍ ଗୋଲମରିଚର ଗୁଣ୍ଡ ପକାଇବା ଆଉ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି ରାଗ ଖାଉଥିବେ ସେହି ଅନୁସାରେ ଦେଖିକି ଏଥିରେ ହାଲକା ଲଙ୍କା ଗୁଣ୍ଡ ପକାଇ ନେବେ। ଆଉ ଏହାର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ନିଶ୍ଚିତ ଭାବରେ ଏଥିରେ 2ରୁ 3 ଚାମଚ ଚିନି ପକାଇ ନେବେ। ଏଥିରେ ପଡ଼ିଥିବା ସସ୍ ଗୁଡ଼ିକର ଟେଷ୍ଟକୁ ବାଲାନ୍ସ କରିବ ଚିନି, ତେଣୁ ନିଶ୍ଚିତ ଭାବରେ ସୋୟା ଚିଲିରେ ଚିନି ଆଡ଼୍ କରିବେ। ଏଠି ଦେଖନ୍ତୁ, ଏସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଆମର ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି, ବେଶୀ ହାଇରେ ନାହିଁ, ନହେଲେ ସସ୍ ଗୁଡ଼ିକ ପୋଡ଼ିଯିବ। ଏବେ ଆମେ ଏଥିରେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଏଠି ଦେଖନ୍ତୁ, ସୋୟା ଚିଲିର ଗ୍ରେଭିଟିକୁ ଟିକେ ବହଳିଆ କରିବା ପାଇଁ ଏଠି ମୁଁ ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି ଆଉ ସେଥିରେ ଅଳ୍ପ ଟିକେ ପାଣି ମିଶାଇକି ଏହାକୁ ଭଲ ଭାବରେ ମିକ୍ସ କରି ନେଇଛି। କର୍ଣ୍ଣଫ୍ଲୋର୍ ପକାଇବା ଫଳରେ ଗ୍ରେଭିଟି ବଢ଼ିଆ ଥିକ୍ ହେଇଯିବ। ଆପଣ ଯେତେବେଳେ ଏହି ସୋୟା ଚିଲି ତିଆରି କରୁଛନ୍ତି, ଏହି ସବୁତକ ଟିପ୍ସ ଗୁଡ଼ିକୁ ମନେ ରଖିବେ, ତାହେଲେ ଦେଖିବେ ଆପଣଙ୍କର ସୋୟା ଚିଲିଟି ବହୁତ ହି ବଢ଼ିଆ ବନିବ। ଏଠି ଦେଖନ୍ତୁ, ଗ୍ରେଭିଟି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏହାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ଭିତରେ ପିଆଜ ଆଉ କ୍ୟାପ୍ସିକମ୍ ବଢ଼ିଆ ସଫ୍ଟ ହେଇଯିବ। ବେଶୀ ସମୟ ଏହାକୁ ଫୁଟେଇବା ଦରକାର ନାହିଁ, ଜଷ୍ଟ କିଛି ସମୟ ପରେ ଆମେ ଗ୍ରେଭିଟିକୁ ଚେକ୍ କରିନେବା। ଆଉ ଏଠି ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ହାଲକା ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ପକାଇ ନେବା ଭାଜିକି ରଖିଥିବା ସୋୟାବିନ୍। ଆପଣ ଯଦି ଏଭଳି ପ୍ରୋସେସ୍ରେ କେବେ ସୋୟାବିନ୍ ଚିଲି ତିଆରି କରିନାହାନ୍ତି, ତାହେଲେ ଥରେ ତିଆରି କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ସୋୟାବିନ୍ଟିକୁ ସସ୍ ସହିତ ଭଲ ଭାବରେ ମିକ୍ସ କଲା ପରେ ଏହାକୁ ଲୋ ଫ୍ଲେମ୍ କରିକି ଜଷ୍ଟ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ। ସୋୟାବିନ୍କୁ କିଛି ସମୟ ପାଇଁ ଏଭଳି ଘୋଡ଼େଇକି ଛାଡ଼ିଦେବା ଦ୍ୱାରା ସୋୟାବିନ୍ଟି ବଢ଼ିଆ ଭାବରେ ମସଲାକୁ ଆବଜର୍ଭ କରିନେବ। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଆମେ କଭର୍ ଖୋଲିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ସୋୟାବିନ୍ଟି ମସଲା ସହିତ ବଢ଼ିଆ ଭାବରେ କୋଟ୍ ହେଇଯାଇଛି। ଏହାର ଥିକନେସ୍ଟିକୁ ଏଇଭଳି ହିଁ ରଖିବେ, ଯାହାଫଳରେ ସୋୟାବିନ୍ ଚିଲିଟି ଅଧିକ ସମୟ ରହିଲେ ବି ଏହାର ଥିକନେସ୍ ଏଇଭଳି ହିଁ ରହିଥିବ। ଏ ସବୁତକ ଟିପ୍ସକୁ ଫଲୋ କରିକି ଆପଣ ଥରେ ସୋୟାବିନ୍ ଚିଲି ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ସୋୟାବିନ୍ ଚିଲି ବହୁତ ହି ବଢ଼ିଆ ବନିବ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।